ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁ ପରଠା ବନେଇବା। ଆଳୁ ପରଠା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଏହା ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଳୁ ପରଠା ପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା 2 3ଟା କାଟିକିରି ନେଇଯାଇଛି, ଧନିଆ ପତ୍ର କିଛି କାଟିକିରି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ନେଇଯାଇଛି ଏବଂ ରସୁଣ ଅଦାକୁ ଛେଚିକିରି ନେଇଯାଇଛି। ହାଫ୍ ଇଞ୍ଚର ଅଦା ଏବଂ ରସୁଣ 3 4 ପକଡ଼ାକୁ ଛେଚିକି ନେଇଯାଇଛି। ସିଝା ଆଳୁ 4 5ଟା ନେଇଛି। ଅଟା 1 କପ୍ ନେଇକରି ତାକୁ ଲୁଣ ଏବଂ ତେଲ ଟିକେ ଦେଇକିରି ଭଲ ଭାବରେ ଚକଟିକି ରଖିଦେଇଛି। ଏବେ ଆମେ ଆଳୁର ଚୋପା ଛଡ଼େଇ ଦେବା। ସବୁଯାକ ଆଳୁର ଆମେ ଚୋପା ଛଡ଼େଇ ସାରିଲେଣି। ଏବେ ଆମେ ତାକୁ ଭଲ ଭାବରେ ଚକଟି ଦେବା ହାତରେ। ଆଳୁକୁ ଦେଖିବେ, ସେଥିରେ ଯେମିତି ପାଣି ଜମା ନ ରୁହେ, ପୁରା ଶୁଖିଲା ଶୁଖିଲା କରି ଚକଟିଲେ ପରଠାଟା ଜମା ଫାଟିବନି। ଏବେ ଆମେ ସେଥିରେ ପିଆଜକୁ କାଟିକି ରଖିଥିଲେ ଦେଇଦେବା। ଅଦା ରସୁଣ ଛେଚା ଦେଇଦେବା। କଞ୍ଚା ଲଙ୍କା କାଟିକି ରଖିଥିଲେ ସେଇଟା ଦେବା ଏବଂ ଧନିଆ ପତ୍ରକୁ ଦେଇଦେବା। ସେଥିରେ ଲୁଣ ଟେଷ୍ଟ ଅନୁସାରେ ଦେବେ। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଦେଇଛି, ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, କରି ପାଉଡ଼ର 1 ଟି ସ୍ପୁନ୍ ଦେବା। କରି ପାଉଡ଼ର ଦେବା ଦ୍ୱାରା ପରଠାର ବାସ୍ନା ବହୁତ ବଢ଼ିଆ ଆସିବ। ସବୁ ମସଲା ଦେଇ ସାରିଲାଣି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଆଚାର ତେଲ ଯଦି ଥିବ, ଟିକେ ନାକୁ ଦେଇଦେବେ, ପରଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ତାୱା ବସାଇବା। ଏପଟେ ଗୋଟେ ମିଡ଼ିୟମ୍ ସାଇଜ୍ର ଗୁଳା ଆଣିକି ତାକୁ ହାତରେ ଏମିତି ଟିକେ ପ୍ରେସ୍ କରିକିରି ମଝିରେ ଗୋଟେ ଗିନା ଭଳିଆ ଏମିତି ହୋଲ୍ କରିବେ। ଆ ଭିତରେ 1 ଟେବୁଲ୍ ସ୍ପୁନ୍ ଆଳୁର ଷ୍ଟଫିଂ ଦେବା। ଆଳୁ ପରଠାରେ ଟିକେ ଅଧିକା କରି ଷ୍ଟଫିଂ ଦେବେ, ପରଠାଟା ବହୁତ ବଢ଼ିଆ ଲାଗିବ। ଯାଇକି ତାକୁ ହାତରେ ଏମିତି ଟିକେ ନାକୁ ପ୍ରେସ୍ କରିଦେବେ ଏବଂ ଅଟା ଗୋଲା ମୁହଁକୁ ଏମିତି ବନ୍ଦ କରିଦେବେ। ଭଲ ଭାବରେ ବନ୍ଦ କରିଦେବେ, ଯାହାଦ୍ୱାରା ଆମ ପରଠାଟା ଫାଟିବନି। ଏବେ ଆମେ ସେଥିରେ ଶୁଖିଲା ଅଟା ଟିକେ ଛିଞ୍ଚିକିରି ତାକୁ ବେଲିବା। ଦେଖନ୍ତୁ, ପରଠା କେଉଁଠି ବି ଫାଟିନି। ଏହି ପ୍ରୋସେସରେ ପରଠା ବନେଇବେ, ପରଠା ଜମା ଫାଟିବନି, ବହୁତ ବଢ଼ିଆ ଭାଗରେ ବେଲି ହେଇଯିବ। ଗୋଟେ ପରଠା ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ତାୱାରେ ଦେଇଦେବା। ଆଉ ଗୋଟେ ଗୁଳା ଆଣିକିରି ସେମ୍ ପ୍ରୋସେସରେ ବେଲିବା। ମଝିରେ ଟିକେ ହୋଲ୍ କରିକି ତା ଭିତରେ ଷ୍ଟଫିଂ ଦେଇଦେବେ ଏବଂ ତା ମୁହଁକୁ ବନ୍ଦ କରିଦେବେ। ପରଠା ଆମର ଗୋଟେ ସାଇଡ଼୍ ସେକି ହେଇଗଲାଣି। ଏବେ ଆମେ ତା ଉପରେ ଟିକେ ତେଲ ଦେଇଦେବା। ତେଲ ଗୋଟେ ଚାମଚ ଦେଇକରି ଗୋଟେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତେଲ ବା ବଟର୍, ଘିଅ ଯାହା ବି ଦେଇପାରିବେ। ପରଟା ଆମର ଗୋଟେ ରେଡ଼ି ହେଇଗଲାଣି, ଆଉ ଗୋଟେ ପରଟା ପକାଇବା। ଗୋଟେ ପଟ ସେକି ହେଇଗଲାଣି। ତାକୁ ପଲଟେଇ ଦେବା। ତାକୁ ଏମିତି ଟିକେ ଚାପିବା ଦ୍ୱାରା ପରଟାଟା ବହୁତ ବଢ଼ିଆ ଭାଗରେ ଫୁଲିବ। ଦୁଇ ପଟ ସାଇଡ଼୍ ଟିକେ ସେକି ହେଇଗଲାଣି। ଏବେ ତା ଉପରେ ଟିକେ ତେଲ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା। ତା ପଲଟେଇକିରି ତା ଆର ସାଇଡ଼ରେ ତେଲ ଦେଇଦେବା। ପରଠା ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ସେମ୍ ପ୍ରୋସେସରେ ସବୁଯାକ ପରଠା ବେଲିକିରି ସେକିଦେବା। ଦେଖନ୍ତୁ, ଆମର ସବୁଯାକ ପରଠା ରେଡ଼ି ହେଇଗଲାଣି, କେତେ ସୁନ୍ଦର ଭାବରେ ହେଇଛି। ଗୋଟେ ସେଥିରୁ ଦେଖନ୍ତୁ କେତେ ନରମ ହେଇଛି। ଏହାକୁ ଦିନସାରା ରଖିବେ, ଇଏ ଏମିତି ନରମ ରହିବ। ଗୋଟେ ଛିଣ୍ଡେଇକିରି ଦେଖାଉଛି ତା ଭିତର କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଏବଂ ଆଳୁ ମସଲା ଆମର ଚାରିଆଡ଼େ ବହୁତ ବଢ଼ିଆ ଭାବରେ ଲାଗିଛି। ଆଗରୁ ମୋ ଚ୍ୟାନେଲରେ ପନିର ପରଠା ଏବଂ ସଜନା ଶାଗର ପରଠା ଅପଲୋଡ଼ ହେଇଛି, ଏଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିପାରିବେ। ଏହି ପ୍ରୋସେସରେ ଥରେ ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।